ଓଲା ଇଲେକ୍‌ଟ୍ରିକ୍ ସ୍କୁଟର କିଣିବା ପାଇଁ ଭାବୁଛନ୍ତି କି? ତେବେ ହୋଇଯାନ୍ତୁ ସାବଧାନ। ଗତ କିଛି ବର୍ଷ ମଧ୍ୟରେ ବ୍ୟାଟେରି ଚାଳିତ ଗାଡ଼ିଗୁଡ଼ିକର ଚାହିଦା ବଢ଼ିଛି। ଇ-ବାଇକ୍ କ୍ଷେତ୍ରରେ ଓଲା ସବୁଠୁ ଆଗରେ ଥିଲେ ମଧ୍ୟ ଏହାର ସର୍ଭିସ୍ ଅତ୍ୟନ୍ତ ଖରାପ ବୋଲି ଅଭିଯୋଗ ହୋଇଆସୁଛି। ଓଲା ଦେଶର ଏକ ନମ୍ବର ଇ ସ୍କୁଟର ନିର୍ମାତା ଓଲା ଇଲେକ୍‌ଟ୍ରିକ୍ ସେବା ଯୋଗାଇବାରେ ବିଫଳ ହେଉଥିବା କୁହାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଥିବା ଓଲା ସର୍ଭିସ୍ ସେଣ୍ଟରର ମଧ୍ୟ ସ୍ଥିତି ସମାନ। ଗାଡ଼ିଗୁଡ଼ିକୁ ଦେଖିଲେ ଲାଗୁଛି ଯେପରି ଖତଗଦାରେ ପଡ଼ି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବର୍ଷା ଖରା ଖାଇ ପଡ଼ି ରହିଛି ଏହି ଓଲା ଇ ସ୍କୁଟର। ଏହାକୁ ନେଇ ଗାଡ଼ି ମାଲିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବାରେ ଲାଗିଛି। ଗ୍ରାହକଙ୍କୁ ସର୍ଭିସ୍ ଦେବାରେ ଓଲା କମ୍ପାନୀ ବିଫଳ ବୋଲି ଏହି ଚିତ୍ରରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଓଲା ସ୍କୁଟରର ମାଲିକ।
ଆପଣ ତ ଦେଖିପାରୁଥିବେ ସାମ୍ନାରେ କେତେ ଗୁଡ଼ା ଗାଡ଼ି କେତେ ଅଛି, ଜାଣିପାରୁଥିବେ ଆପଣ ଏଇଥିରୁ। ଆଉ ମୁଁ ଆ ପୂର୍ବରୁ ଗୋଟେ ଥର ସର୍ଭିସ୍ ସେଣ୍ଟର ଆସିଥିଲି, ମୋର ହର୍ନ ପ୍ରୋବ୍ଲେମ୍ ହେଇଥିଲା। ତ ମୋତେ ଟିକେଟ୍ ରେସ୍ କରିବା ପାଇଁକା ମୋତେ ଲାଗିଗଲା 20 ଦିନ, ସ୍ଲଟ୍ ମାନେ ଫାଙ୍କା ରହିଲାନି, ମୁଁ ଟିକେଟ୍ ବୁକିଂ କରିପାରିଲିନି। ତାପରେ ପଟିଆ ଗଲି, ତାଙ୍କ ପଟିଆ ଷ୍ଟେସନକୁ। ପଟିଆ ଷ୍ଟେସନରେ ସେ କହିଲେ ଯେ ନାଇଁ, ତାଙ୍କର ପଟିଆ ପାଖ ସୋରୁମ୍ରେ କହିଲେ ଯେ ନାଇଁ, ଏଠି କିଛି ଗାଡ଼ି ରିପେୟାରିଂ ହେଉନି, ଗାଡ଼ି ସବୁ ପଳେଇଛି ଟଙ୍କପାଣି ରୋଡ଼କୁ। ତ ଏଠିକି ଆସିକି ବୁଝିଲା ପରେ ତାଙ୍କ ସେଠି ଭିତରେ ସାର୍ଙ୍କୁ କହିଲି, ସେ କହିଲେ ଯେ ଆପଣ ଟିକେଟ୍ ବୁକିଂ କରନ୍ତୁ, ତାପରେ ଆସିବେ। ସେଠୁ ଟିକେଟ୍ ବୁକିଂ ପାଇଁ ସ୍ଲଟ୍ ଆଭେଲେବଲ୍ ହେଲାନି, 20 ଡେଜ୍ ଖଣ୍ଡେ ଅପେକ୍ଷା କଲେ, ହେଲାନି। ତାପରେ ସେଠୁ କହିଲେ ଯେ ନାଇଁ, ଡାଇରେକ୍ଟ ଆସିବେ, ଡାଇରେକ୍ଟ କରିବା ପାଇଁକା। ସେଠୁ ଡାଇରେକ୍ଟ ଆସିଲା ପରେ କଲେ। ତାପରେ ଦେଖିଲି ଯେ ମାନେ ହର୍ନଟା ଲଗେଇଲେ। ଆଉ ବାକି ସସ୍ପେନ୍ସନ୍ ମୋର ଅଏଲ୍ ଲିକେଜ୍, ଫାଷ୍ଟରୁ ଗାଡ଼ି କିଣିବା ଦିନଠୁ ମୋ ସସ୍ପେନ୍ସନ୍ ଅଏଲ୍ ଲିକେଜ୍। କିନ୍ତୁ ମୁଁ ତାଙ୍କୁ ଫାଷ୍ଟ ଯେତେବେଳେ କହିଲି, ଆପଣ 100 କିଲୋମିଟର ଖଣ୍ଡେ ଚଲାନ୍ତୁ, ତାପରେ ସେ ଅଟୋମେଟିକ୍ ସସ୍ପେନ୍ସନ୍ ଅଏଲ୍ ଲିକେଜ୍ଟା ଠିକ୍ଠାକ୍ ହେଇଯିବ। କିନ୍ତୁ ତଥାପି ସେ ଠିକ୍ଠାକ୍ ହେଲା ନାହିଁ।
ସର୍ଭିସିଂ ଆଜ୍ଞା କିଛି ନାହିଁ। ଗାଡ଼ି ଯେଉଁଠୁ କିଣିଥିଲୁ, ଗାଡ଼ି ସେଠିକି ଗଲା ପରେ ସିଏ କହୁଛନ୍ତି ଆମର ପିଲା ନାହାନ୍ତି, ସର୍ଭିସିଂ ବନ୍ଦ, ଆପଣ ଟଙ୍କପାଣି ଯାଆନ୍ତୁ। ଟଙ୍କପାଣି ଆସିଲା ପରେ ଆମର ଗାଡ଼ି ଆକ୍ସିଡେଣ୍ଟ କ୍ଲେମ୍ ହେଇଛି। ଅର୍ଡ଼ର ଏମାନେ କହୁଛନ୍ତି ଯେ ବର୍ତ୍ତମାନ 10 ଦିନ ପରେ ମେଟେରିଆଲ୍ ଆସିବ, ଆପଣ ଗାଡ଼ି ନେଇଯାଆନ୍ତୁ। ସକାଳେ ଆଜ୍ଞା ଅଟୋରେ ରିଜର୍ଭ କରିକି ଗାଡ଼ି ନେଇକି ଆସିଥିଲୁ, ଏବେ ଗାଡ଼ି ନେଇକି ପୁଣି ରିଟର୍ଣ୍ଣ ଯିବୁ। ଓଲା ଯାହା କଣ୍ଡିସନ୍ କରିକି ଆମକୁ ଗାଡ଼ି ଦେଇଥିଲା, ତା'ର କିଛି ଆମେ ଫଳପ୍ରଦ ପାଉନାହୁଁ। କାହିଁକିନା ଆର ପ୍ରତ୍ୟେକ 4 ଦିନରେ ଥରେ ସ୍କୁଟର ଇସ୍ୟୁ ଗୋଟେ ମାରୁଛି। ଗୋଟେ ବାଟରେ ଯାଉଥିବେ ଆପଣ, ସେଠି 15 ମିନିଟ୍ ଛିଡ଼ା ହେବେ, 20 ମିନିଟ୍ ଛିଡ଼ା ହେବେ, ପାର୍କ ମୋଡ଼ ହେଇଯାଉଛି। ଗାଡ଼ି ନା ଆଗକୁ ଯାଉଛି ନା ପଛକୁ ଯାଉଛି। ଆମେ ଟୋଚନ କରିକି ଗାଡ଼ି ଆଣୁଛୁ।
ସେପଟେ ଗ୍ରାହକଙ୍କର ଏହି ଅଭିଯୋଗର ଉତ୍ତର ରଖିଛନ୍ତି ଓଲା କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଓଲା ସର୍ଭିସର ବ୍ୟବସ୍ଥା। କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଆସନ୍ତା ରବିବାର ଭୁବନେଶ୍ୱର ଟଙ୍କପାଣି ରୋଡଠାରେ 13,000 ବର୍ଗଫୁଟ ଅଞ୍ଚଳ ଏବଂ କଟକ ଖାନନଗରଠାରେ 10,000 ବର୍ଗଫୁଟ ଅଞ୍ଚଳରେ ଓଲା ତାର ନୂଆ ସର୍ଭିସ ସେଣ୍ଟର ଖୋଲିବାକୁ ଯାଉଛି। ଏହା ଖୋଲିବା ପରେ ଗ୍ରାହକଙ୍କୁ ସର୍ଭିସ ପାଇଁ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୁନଶ୍ଚ ଏହି ସର୍ଭିସ ସେଣ୍ଟର ଗୁଡ଼ିକରେ ଦକ୍ଷ ତାଲିମପ୍ରାପ୍ତ ମେକାନିକ୍ ମଧ୍ୟ ନିୟୋଜିତ କରାଯିବ ବୋଲି ଓଲା ପକ୍ଷରୁ ସୂଚନା ମିଳିଛି। ତେବେ ଅପେକ୍ଷା, ଗ୍ରାହକଙ୍କ ଏହି ସମସ୍ୟାର ଅନ୍ତ କେବେ ଘଟୁଛି।
ଦର୍ଶକ ବନ୍ଧୁ, ମହଙ୍ଗା ମାଡ଼ରେ ଘାଇଲା ଖାଉଟି। ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଦର। ଏହା ମଧ୍ୟରେ ପେଟ୍ରୋଲ ଗାଡ଼ି ଛାଡ଼ି ଲୋକମାନେ ବ୍ୟାଟେରୀ ଗାଡ଼ିକୁ ଆପଣାଉଛନ୍ତି। ଆଉ ବ୍ୟାଟେରୀ ଗାଡ଼ି ନାଁ ଶୁଣିଲା ମାତ୍ରେ ଓଲା। କିନ୍ତୁ ଏହି ଓଲା ଦିନକୁ ଦିନ ଗ୍ରାହକଙ୍କୁ ଠକିବାରେ ଲାଗିଛି, ଗ୍ରାହକଙ୍କୁ ସର୍ଭିସ୍ ଦେବାରେ ବିଫଳତା ହେଉଛି। ଏହାର ସିଧାସଳଖ ଭିଜୁଆଲ୍ ଆପଣ ଦେଖୁଥିଲେ ସକାଳ ନ୍ୟୁଜ୍ ମାଧ୍ୟମରେ। ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ଗାଡ଼ି କିଣିଲା ସମୟରେ ଯେଉଁଭଳି ଭାବେ ତାଙ୍କୁ ବ୍ୟବହାର କରାଯାଉଥିଲା, ଯେଉଁଭଳି ଭାବେ ତାଙ୍କୁ ପ୍ରଲୋଭିତ କରାଯାଉଥିଲା ଯେ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି କୌଣସି ପ୍ରକାର ଖରାପ ହେବ ନାହିଁ, ଯଦି ଖରାପ ହେଲା ତାହା ଆମର ରିସ୍କ, କିନ୍ତୁ ଗାଡ଼ି କିଣିବା ପରେ ତାହା ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ପାଲଟି ଯାଇଛି। ଶହ ଶହ ଗାଡ଼ି ରାସ୍ତାରେ ଏଭଳି ଭାବେ ପଡ଼ି ରହିଛି, କୌଣସି ପ୍ରକାର ସର୍ଭିସ୍ ଦେବାରେ କମ୍ପାନୀ ବିଫଳିତ ହୋଇଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସାହୁଙ୍କ ସହ ଅଲୌକିକ ଗରାବଡ଼ୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।